ରାଉରକେଲା ଏକତା ମହିଳା ଗ୍ରୁପ ତରଫରୁ ଦାଣ୍ଡିଆ ନାଇଟ୍ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 100ନୁ ଅଧିକା ମହିଳା ଆର୍ ଟୁକେଲ ମାନେ ଆସିକିନା ଦାଣ୍ଡିଆ ନାଚ ନାଚିଥିଲେ। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତ ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆକ୍ଚୁଆଲି ତ ମୋ ମମି ମନା କରିଥିଲା କି ଏତେ ଗ୍ୟାଦରିଂ କରିବାନି, କିନ୍ତୁ ମୋର ମାନେ ଇଚ୍ଛା ଥିଲା କି ଆମ ସାଙ୍ଗମାନେ ମିଶିକି ଗୋଟେ କିଛି ଗୋଟେ କରିବୁ। ସେଥିପାଇଁ ଆମେମାନେ ହିଁ, ମୁଁ ହିଁ ଅର୍ଗାନାଇଜ୍ କରିବା ଆଇଡ଼ିଆ ଦେଲି, ଇନିସିଏଟିଭ୍ ନେଲି, ଆଣ୍ଡ ଦେନ୍ ମୋ ସାଙ୍ଗମାନେ ସମସ୍ତେ ସପୋର୍ଟ କଲେ। ସବୁ ଯାକ ସାଙ୍ଗ ଆସିଛନ୍ତି। କିଛି ସାଙ୍ଗ ଏମିତି ବି ଅଛନ୍ତି କି ଆଜି ଆଉଟ୍ ଅଫ୍ ଷ୍ଟେସନ୍ ଯାଉଛନ୍ତି, ହେଲେ ବି ଆଜି ଆସିଛନ୍ତି। ମୋତେ ବହୁତ ଖୁସି ଲାଗିଲା କି ଏମିତି ସପୋର୍ଟ କରିଛନ୍ତି ସମସ୍ତେ ଆସିକି, ଆଉ ଏମିତି ସବୁବେଳେ ସପୋର୍ଟ କରିବେ। ଆଉ ମୁଁ ବି ମୋ ମମିକୁ ଏମିତି ସବୁବେଳେ ସପୋର୍ଟ କରିବି, ସବୁବେଳେ ଆଗକୁ ଯିବ। ସବୁ ତ ନାଚିକି ଏତେ ଗରମ ଲାଗୁଛି ଭିତରେ, ହେଲେ ବି ସଫୋକେଟ୍ ହେଇକି ବି ଭିତରେ ନାଚୁଛନ୍ତି ସେମାନେ। ଆଉ ସମସ୍ତେ ସେଇ ପୁରା ରାଉରକେଲାରେ ହିଁ ସବୁ 16 ନମ୍ବର, 17 ନମ୍ବର, 6 ନମ୍ବର, କିଏ ଝିରପାଣି, ସବୁ ପାଖରୁ ହେଇକି ଆସିଛନ୍ତି। ଏମିତି ସମସ୍ତେ ସପୋର୍ଟ କରିଛନ୍ତି।
अनबिलीवेबल। जय माता दी, माँ की कृपा है, इन सबको शक्ति मिली हुई है। एकता ग्रुप जो महिला ग्रुप है, उन्होंने मिलके जो एक यहाँ शक्ति प्रदर्शन किया है, वो जो है मतलब कि मैं उसको डिस्क्राइब नहीं कर सकता हूँ आपको। ग्रेजुअली ये जो है बढ़ते जा रहा है इनका जो आपस में मेल मिलाप जो है, और ये लोग बहुत अच्छे अच्छे काम कर रहे हैं। मेरे को बड़ी खुशी है कि एकता ग्रुप आगे बढ़ रहा है और आज उन्होंने ये जो एक महोत्सव को पालन करने के लिए, जो कि हमारे उड़ीसा में नहीं होता था, उसको अडॉप्ट किया है, वो बहुत अच्छी बात है। मैं उसके लिए इंस्पायर करता हूँ। मैं तो यही कह रहा हूँ, मतलब इन्होंने जो अडॉप्ट किया उस चीज़ को, बाहर के कल्चर को, बहुत बड़ी बात है। यही हमारी खूबी है, हमारे भारतीय लोगों की संस्कृति है।
ମ୍ୟାଡ଼ାମ୍, ମୁଁ ପ୍ରଥମ କଥା ହେଲା ବହୁତ ହ୍ୟାପି। ଜୟ ମା ଦୁର୍ଗାଙ୍କୁ ମୁଁ ଖାଲି ଏତିକିଟା ଆଶୀର୍ବାଦ ମାଗୁଛି ଯେ ଏମିତି ପ୍ରତ୍ୟେକ ବର୍ଷ ଦାଣ୍ଡିଆ ନାଇଟ୍ ହେଉ, କାହିଁକି ନା ଏଇଟା ହେଉଛି ଆମ ଝିରପାଣିର ପ୍ରଥମ ଦାଣ୍ଡିଆ ନାଇଟ୍ ପ୍ରୋଗ୍ରାମ୍। ସେ ଯାହା ବି ହେଉ, ସରପଞ୍ଚଠୁ ଆରମ୍ଭ କରି ମନ୍ଦିର କମିଟି ବାଲା ସମସ୍ତେ ଆମକୁ ଆଜି ସୁଯୋଗ ଦେଇଛନ୍ତି ଯେ ଯାହା ହଉ ଦାଣ୍ଡିଆ ନାଇଟ୍ ପ୍ରୋଗ୍ରାମଟା ଗୋଟେ ହଉ। ସେଥିପାଇଁ ଆମେ ବହୁତ ହ୍ୟାପି ଯେ ଏକତା ଗ୍ରୁପ୍ ଆଜି ଇମାଜିନ୍ର ବାହାରେ ଆମେ ମାତ୍ର 50 ମେମ୍ବର, ଆମ ପାଖରେ 300 ମେମ୍ବର ମାନେ ଆସିକି ପହଞ୍ଚିଛନ୍ତି ଆଜି ଇମାଜିନ୍ ବାହାରେ। I am happy ma'am, ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ଭାବିନଥିଲି ଯେ ଝିରପାଣିରେ ଆମର ପ୍ରଥମ ପ୍ରୟାସଟା ଆମେ ଏତେ ସୁନ୍ଦର ଭାବରେ ସକ୍ସେସ୍ ହେଇପାରିବୁ, ମାନେ କାହିଁକି ନା ପ୍ରଥମ ଦାଣ୍ଡିଆ ନାଇଟ୍ ହେଉଛି, ଯିଏ ଆସୁଛନ୍ତି ସେ ତାକୁ ଏନ୍ଜୟ କରୁଛନ୍ତି, ବୁଢ଼ାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି। ସେଇଟା ଆମକୁ ବେଶୀ ଖୁସି ଲାଗୁଛି, ସେଥିପାଇଁ ଆମକୁ ଜୋସ୍ ବି ଲାଗୁଛି।
ଆଜି ପବିତ୍ର ନବରାତ୍ରିରେ ଆମେ ସପ୍ତମୀ ଦିନରେ ଆଜି ଏକତା ଗ୍ରୁପ୍ ତରଫରୁ ଗୋଟେ ଦାଣ୍ଡିଆ ନାଇଟ୍ ଆୟୋଜନ କରିଛୁ। ଆଜି ଏଠାରେ ପ୍ରାୟ 200 ମହିଳା ପ୍ଲସ୍ ତାଙ୍କ ଛୁଆମାନେ ମିଶିକି ପ୍ରାୟ 300 ମେମ୍ବର ଆଜି ଯୋଗଦାନ ଦେଇ ପୁରା ରାଉରକେଲା ସହର ଆଜି ହୁଲସ୍ଥୁଲ ମଚାଉଛୁ। ଆଉ ଏକତା ଗ୍ରୁପ୍ ପୁରା ଆଜି ଏମିତି ଖୁସି ହେଇକି ବହୁତ ସୁନ୍ଦର ଭାବରେ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ଆଉ ଆମର ଗୋଟେ ୟୁଥ୍ ଟିମ୍ ରଖିଛୁ, ଆମ ଛୁଆମାନେ ସବୁ ଏଗୁଡ଼ାକୁ ବହୁତ ଭଲ ଭାବରେ ଆହୁରି ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଛନ୍ତି। ଆଉ ପୁରା ଏକତା ଟିମ୍ ଆମର ଆଜି ସହଯୋଗ କରିଛନ୍ତି, ଯେଉଁଟାକି ଆମକୁ ବହୁତ ସହଜରେ ଏ କାମଟିକୁ ମାନେ ଭଲ ଲାଗୁଛି। ଆଉ ଏଣ୍ଟ୍ରି ଫି ବହୁତ କମ୍ ରହିଥିବାରୁ ଏଠି ଆଜି ସମସ୍ତେ ଜଳଖିଆ, ତାର ଡିନର ସବୁକିଛି ବ୍ୟବସ୍ଥା ରହିଛି, ଡିଜେ ନାଇଟ୍ ରହିଛି।
ରାଉରକେଲାନ ଭିନ୍ନ ଭିନ୍ନ ଜାଗାନୁ ଏମାନେ ଆସିକିନା ନାଚ ନାଚିଥିଲେ ଆର୍ ସେମାନେ କହିଛନ୍ ଯେ ନାଚ କରିକିନା ସେମାନଙ୍କୁ ଭଲ ଲାଗ୍ସି ଆର୍ ଫି ବଛର ଏନ୍ତା ନାଚ ସେମାନେ କରବେ। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।